ଆମ ଓଡ଼ିଶାରେ ଯେମିତି ପଣା ସଂକ୍ରାନ୍ତି ଅଛି, ଆଜି ଏମାନଙ୍କର ସେମିତି ଗୁଡ଼ି ପର୍ବ, ତାଙ୍କର ନ୍ୟୁ ଇୟର୍। ସେଥିପାଇଁ ଆଜି ଆମର ଛୁଟି ଅଛି। ସବୁ କମ୍ପାନୀ ଆଜି ବହୁତ ପ୍ରାୟତଃ ଛୁଟି। ହାଇ ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ୟାଙ୍କର ପର୍ବ ହେଉଛି ନ୍ୟୁ ଇୟର୍, ଗୁଡ଼ି ପର୍ବ ମାନେ କୁହନ୍ତି। ଯେମିତି ଆମର ପଣା ସଂକ୍ରାନ୍ତି, ୟାଙ୍କର ସେମିତି। ତ ଆଜି ଫୁଲ୍ ଏନ୍ଜୟ କରିବା। କେହି ତ ନାହାନ୍ତି, ସମସ୍ତେ ଡ୍ୟୁଟି ରୁମ୍ରେ ପଳେଇଛନ୍ତି। ଯାହାର ଡ୍ୟୁଟି ଅଛି ସେମାନେ ଯାଇଛନ୍ତି, ଆଉ ଯାହାର ଛୁଟି ଅଛି ରୁମ୍ରେ ଅଛୁ। ମୋତେ ମାନେ ଥଣ୍ଡା ଏତେ ଜୋରେ ଧରିଦେଇଛି, ଗୋଟେ ଗାମୁଛା ଭିଜିଗଲାଣି, ଏପର୍ଯ୍ୟନ୍ତ ଥଣ୍ଡା। ମୋ ଆଖି ଦେଖନ୍ତୁ କେମିତି ପୁରା ଏମିତି ଲାଲ ପଡ଼ିଯାଇଛି। ଗୋଟେ ଘଣ୍ଟା 2 ଘଣ୍ଟା ପରେ ଫେର ଛାଡ଼ିଯିବ, ଏମିତି ହେଉଛି। କ'ଣ ହେଉଛି ମୁଁ ବି ଜାଣିପାରୁନି। ଆଜି ଟିକେ ପୋଛାପୋଛି କରିଦେବା, ବେଶୀ କଚଡ଼ା ହେଇକିରି ପଡ଼ି ଚାରିଆଡ଼େ, ଆଉ ଏମିତି ଅସନା ହେଇକିରି ପଡ଼ିଛି ପୁରା। ତାକୁ ସଫା ନ କଲେ ଭଲ ଲାଗିବନି ରୋଷେଇ କରିବା ପାଇଁ। ସେମାନେ ବି ରୋଷେଇ କରନ୍ତି, ସଫାସଫି କରନ୍ତିନି। ମୁଁ ଡେଲି ସଫା କରିବି, ଆଉ ସେମାନେ ଏମିତି ପୁରା ଅସନା ମସନା କରିଦିଅନ୍ତି। ବ୍ୟାଚଲର୍ ତ ରହିଲେ ଏମିତି, କିନ୍ତୁ ଏମିତି ଅଳିଆ ମଳିଆ ତ ଭଲ ଲାଗିବନି। ଯିଏ ଯେଉଁଠି ଅଲଗା ଜାଗାରେ ପଡ଼ିଲା କି କ'ଣ କଲା। ତ କାଲି ତ ଆମର ପଖାଳ ଭାତ ହେଇଥିଲା। ଏବେ ମୁଁ ତ ତାକୁ ଚାହା କରିଛି, ଆଉ ଧୋଇନି, ଆଉ ଧୋଇଦେବା ଟିକେ ଏଇ ଜାଗା। କାଲି ଆଜି ତାକୁ ମୁଁ ପେପର୍ ଲଗେଇବି। ଇଭିନିଂ ଟାଇମ୍ରେ ପେପର୍ ଆଣିକି ପେପର୍ ଲଗେଇବି, କାରଣ ଭଲ ଲାଗୁନି ଏଇ ଜାଗା। ଯେତେବେଳେ ଭିଡ଼ିଓ କରୁଛି, ଏଇ ଜାଗା ଉପରେ ନଜର ପଡ଼ୁଛି। ଆଉ ସମସ୍ତେ ବି କହୁଛନ୍ତି, ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି ଏ ଜାଗାକୁ ଇଏ କରିବା, କଭର୍ କରିବା ପାଇଁ, କାରଣ ମୋତେ ବି ଭଲ ଲାଗୁନି, ସମସ୍ତଙ୍କୁ ଭଲ ଲାଗୁନି। ଗାଁରେ ଯେମିତି ଗୋରୁ ଗାଈ ବୁଲନ୍ତି, ସେମିତି ଏଠି ଦେଖନ୍ତୁ ପୁରା ଏମିତି ଛୋଟ ବାଛୁରୀ ଏଠି ଶୋଇଛି ଖରାରେ ପୁରା। ଏଇଠି କାଉ ସହିତ କୋଇଲିର ଡାକ, ଆଉ ଏଇଠି ଗାଈ ବାଛୁରୀର ବୁଲାବୁଲି, ଯେମିତି ଓଡ଼ିଶାରେ ମୁଁ ଯେମିତି ଓଡ଼ିଶାରେ ରହିଲା ଭଳିଆ ଲାଗୁଛି। ମୋତେ ଲାଗୁନି ଯେମିତି ମୁଁ ବାହାରେ ରହିଛି ବୋଲି। ଦେଖନ୍ତୁ ପୁରା ଏମିତି ଏଠି ଗୋଟେ ଗାଈ, ଆଉ ଏପଟେ ଗାଈ ବାଛୁରୀ ଛୋଟ ଛୋଟ। ମାନେ ଭଲ ଯେତିକି ଲାଗୁଛି ଘରେ, ସେତିକି ଖରାପ ଲାଗୁଛି। ଖରା ବି ଆଜି ସେମିତି ହେଉଛି ଏଠି। ଡେଲି ତ ଖରା ନା କମିବାର ନାହିଁ। ଏ ବର୍ଷ ଏମିତି ଖରା, ମାନେ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ଘର ଭିତରେ ତ ପୁରା ଆଜବେଷ୍ଟ ରୁମ୍। କୁକୁର ଛୁଆ ଆ ଆ ଏସବୁ ଜଙ୍ଗଲରେ ପ୍ରାୟ କୁକୁର ଛୁଆ କରିଛି। ଆଉ କୁକୁର ଛୁଆ ଯେଉଁଠି କରିବ ମାନେ ଅଳିଆ ମଳିଆ କରି ପକାନ୍ତି। ଏପଟେ ଭାତ କରିବା ପାଇଁ ପାଣି ଗରମ କରିଦେଉଛି। ତାପରେ ପାଣି ଗରମ ହେଲା ପରେ ଚାଉଳ ପକେଇବି, ଧୋଇକିରି ଚାଉଳ ପକେଇବି। ଆଉ ଏପଟେ ଡାଲମା କରିବା ପାଇଁ ଆଳୁ ଜରିରେ ଅଛି, ଆଉ ଆମର କଖାରୁ ପକେଇକି ଟିକେ ଡାଲମା କରିଦେବା। ବିନ୍ସ କିଛି ଅଛି, ଆଉ ତାପରେ ଡାଲମା ଆଉ କ'ଣ ଟିକେ ଭଜାଭଜି କରିବା। ଆଉ ଏତେ ଜୋରେ ଥଣ୍ଡା, ମାନେ ବିଶ୍ୱାସ କରିବେନି, ସକାଳୁ ମାନେ ନାକ ପୋଛି ପୋଛି ଗାମୁଛା ଗୋଟେ ଭିଜି ହେଇଗଲାଣି। ଥଣ୍ଡା ଛାଡ଼ିବାକୁ ନାହିଁ। ଆଖିରେ ଏଇ ଯେଉଁ ନାକରେ ଟିକେ ଅମୃତମଞ୍ଜନ ଲଗେଇଛି, ଟିକେ ଭଲ ଲାଗିବ, ଆରାମ ଲାଗିବ ବୋଲି। ଏମିତି ବିରକ୍ତ ଲାଗିଯାଉଛି ଥଣ୍ଡା ମାନେ ହେଲା ବେଳକୁ, ମାନେ ଆଖିରେ କେମିତି ପାଣି ପଡ଼ୁଛି, ବଡ଼ିର ୱିକ୍ କମିଯାଉଛି, ଯେମିତି ଲାଗୁଛି ଜ୍ୱରରୁ ଏବେ ଉଠିଲା ଭଳିଆ ଏମିତି ଲାଗୁଛି। ସବୁ ପରିବା କାଟୁଥିଲି, ମାନେ କାଟି ହେଉନି, ଏମିତି ବିରକ୍ତ ଲାଗୁଛି। ଚାଉଳ ଧୋଇବା ପାଇଁ ନେଉଛି। ସମସ୍ତେ କହିଲେ ଚାଉଳ ଧୋଇକିରି ପକାଅ, କିନ୍ତୁ ଚାଉଳ ଧୋଇବାଟା ହିଁ ଭଲ ଥାଏ, ସଫା ହେଇଯାଏ ଆଉ ଦେହ ପାଇଁ ଭଲ। ଚାଉଳ ନେଉଛି ଚାଉଳ ଧୋଇବା ପାଇଁ। ଚାଉଳ ଧୋଇକିରି ଆଣିଲି। ଏଥରକ ପାଣି ଗରମ ହେଇଗଲାଣି, ପକେଇଦେବା। ଏ ଡାଲମା କରିବା ପାଇଁ ମୁଁ ପରିବା କାଟି ଦେଇଛି। ତାପରେ ଏବେ ତାକୁ ଧୋଇକିରି ଭଲ ଭାବରେ ତାପରେ ବସେଇବି। ଇଏ ହେଇସାରିଲା ପରେ, ତାପରେ ଭାତ ହେଇସାରିଲା ପରେ ଭଜା କ'ଣ ଭାଜିବି। ଆଉ ଏଠି ଭାତ ଆଉ ଡାଲମା ପାଇଁ ରେଡ଼ି। ତାପରେ ହେଇଗଲା ପରେ ତାପରେ ଭଜା ଭଜି କ'ଣ ଟିକେ ଭାଜିବା। ଆଉ ଇଏ ହେଉଛି ମୋର ଷ୍ଟାଣ୍ଡ, ମିନି ଷ୍ଟାଣ୍ଡ।
ଏ ଲାଇଟ୍ ଏଇଟା ବି ବଢ଼ିଆ ଲାଗୁଛି, ସେ ଲାଇଟ୍ ଅଛି, ଅନ୍ଧାରରେ ଆମେ ବି କରିପାରିବା, ଭିଡ଼ିଓ ବନେଇ ପାରିବା ଅନ୍ଧାର ରାତିରେ ବି। ଭଲ ଦେଇ ସିଷ୍ଟମ୍, ଛୋଟ, ପଇସା କମ୍ ଆଉ ଭଲ ଜିନିଷ। ଭାଙ୍ଗିଗଲେ ଗଲା, ସରିଲା। ଆଉ ସବୁ ଜିନିଷ ଭାଙ୍ଗିଗଲେ ଖରାପ ହେଇଯିବ। ଆମର ପୁଷି ମାଉସୀ ବାହାରେ ତ ଶୋଇଛନ୍ତି, ଆଉ ଖରା ତ ଏମିତି ବାହାରେ ହେଉଛି। ମୋତେ ଥଣ୍ଡା ହେଇଛି ଏତେ ମାତ୍ରାରେ, ଫିର୍ ମୁଁ ପେପ୍ସି ପିଉଛି। ମାନେ ଏପଟେ ନାକରୁ ଛଡ଼ ଛଡ଼ ହେଇ ବାହାରୁଛି, ସେପଟେ ମୁଁ ଥଣ୍ଡା ପିଉଛି। ମାନେ ଏତେ ବିରକ୍ତ ଲାଗୁଛି, ମୁଣ୍ଡରେ ଖାଲି ଥଣ୍ଡା ରହୁଛି, ଦେହ ସାରା ପୁରା ବଡି ଖାଲି ଗରମ। ମାନେ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଭାରି ବିରକ୍ତ ଲାଗୁଛି। ସେଥିପାଇଁ ଖାଲି ଦେହ, ମାନେ ଝାଳରେ ମୁଁ ରୋଷେଇ କରୁଛି, ଝାଳରେ ପୁରା ଗାଧେଇ ପଡ଼ିଲିଣି। ଏତେ ଜୋରେ ଗରମକୁ ଆଉ ମୋତେ ଥଣ୍ଡା, ଆହୁରି ମନ ପୁରା ବିରକ୍ତ ଲାଗିଯାଉଛି। ଏପଟେ ଭାତ ରେଡ଼ି, ଆଉ ତାପରେ ଏପଟେ ଡାଲମା ବି କରିସାରିଛି, ଆଉ ଏଠି ବାଇଗଣ ଟମାଟୋ ବାସ୍ ପୋଡ଼ା ସରିଛି। ତାପରେ ଏବେ ଯିବା ଗାଧେଇ ଆସିବା। ଏବେ ଖିଆପିଆ ସରିଲା, ଟିକେ ବର୍ତ୍ତମାନ ରେଷ୍ଟ ନେବା। ଥଣ୍ଡାକୁ ମାନେ ମୋର ଆଖି ଆଉ ପୁରା ମୁହଁ ପୁରା ଅଲଗା ପ୍ରକାର ଦେଖାଯାଉଛି, ଭଲ ଲାଗୁନି। ମେଡ଼ିସିନ ଖାଇଛି, ଟିକେ ରେଷ୍ଟ ନେବି। ଆଉ ଇଏ ଗରମରେ ତ ଶୋଇ ହେବନି, ହେଲେ ଚେଷ୍ଟା କରିବି ଟିକେ ଶୋଇବାକୁ। ଏ ଜଙ୍ଗଲଟା ବେଶୀ ଭିତରକୁ ଯାଇଛି, ଆଉ ଏ ଜଙ୍ଗଲ ଭିତରକୁ ମୁଁ ବେଶୀ ଯାଉନି, କାରଣ କିଛି ବି ହେଇପାରେ। ଆଉ ଜଙ୍ଗଲ ବେଶୀ ମୋତେ ବହୁତ ଭଲ ଲାଗେ, ଜଙ୍ଗଲକୁ ଆସି ବୁଲିକିରି ଆପଣଙ୍କୁ କିଛି ଜିନିଷ ଦେଖେଇବାର। ଆଉ ଏମିତି ଗଛ ସବୁ କି ବହୁତ ପ୍ରକାର, ଅନେକ ପ୍ରକାର ଗଛ ରହିଛି। ମୋ ପଛପଟେ ଦେଖିପାରୁଥିବେ। ଆ ଭିତରକୁ ଯେତେ ବାଟ ଯିବେ, ସେତେ ତୁମକୁ ଆହୁରି ରାସ୍ତା ଦେଖାଯିବ ଆଗକୁ ଯିବା ପାଇଁ, ହେଲେ ବେଶୀ ଡର ଲାଗିବ। ସେଥିପାଇଁ ଆମେ କେହି ଯାଉନା। ମୁଁ ଏଇଥିପାଇଁ ଆସିକିରି ଭିଡ଼ିଓ ବନେଇଲି ଜଙ୍ଗଲରେ। ରୁମ୍ରେ ସମସ୍ତେ ରହୁଛନ୍ତି, ମୋତେ କିଏ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ସପୋର୍ଟ ମୋତେ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ କଥା ଦେଉଛି ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବି ଆଉ ଭଲ ଭଲ ପ୍ଲେସ୍ ଆପଣଙ୍କୁ ସେୟାର କରିବି। ସେଥିପାଇଁ ମୁଁ ଏ ପ୍ରାୟ ମୋ ଭିଡ଼ିଓରେ ମୁଁ ସିଙ୍ଗଲ୍ ହିଁ ସୁଟିଂ କରିଥାଏ, ସିଙ୍ଗଲ୍ ରିଅଲ୍ ଜିନିଷ ମୁଁ ଦେଖେଇଥାଏ। ଆଉ ବର୍ତ୍ତମାନ ମୁଁ ଜଙ୍ଗଲରେ ଆସି ଏକୁଟିଆ ହିଁ ଭିଡ଼ିଓ କରୁଛି, କାରଣ କେହି ମୋତେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା କେହି କିଛି ଆଗକୁ ଯାଇପାରିବେନି। ନିହାତି ଆପଣଙ୍କର ସପୋର୍ଟ ଦରକାର। ଆଜି ଆମର ଛୁଟି, ଆଉ ଆଜି ଆମର ଯେମିତି ଓଡ଼ିଶାରେ ଯେମିତି ମକର ସଂକ୍ରାନ୍ତି, ସେମିତି ଏମାନଙ୍କର ନ୍ୟୁ ଇୟର୍। ତାକୁ ଗୋଟେ କ'ଣ କହନ୍ତି ମୁଁ ଭୁଲି ଯାଇଛି। ମୁଁ ଆସି ବର୍ତ୍ତମାନ ଇଭିନିଂ ଟାଇମ୍ରେ ମୁଁ ଆସି ରୋଡ଼ ସାଇଡ଼୍ରେ ବସିଛି, ଆମ ରୁମ୍ ପାଖ। ଏମିତି ଅଛି ଇଭିନିଂ ଟାଇମ୍ର ଦୃଶ୍ୟ, ଦେଖିପାରୁଥିବେ।